ଆଜି ଗୁଡ୍ ଫ୍ରାଇଡେ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଆଜି ଏକ ବିଶେଷ ଦିନ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଜଗତରେ ଶାନ୍ତି, ନ୍ୟାୟ ଏବଂ ଧର୍ମ ପ୍ରତିଷ୍ଠା ପାଇଁ ଯୀଶୁଖ୍ରୀଷ୍ଟ ନିଜର ବଳିଦାନ ଦେଇଥିଲେ ଏବଂ ଇଷ୍ଟର ଦିନ ପୂର୍ବରୁ ଗୁଡ୍ ଫ୍ରାଇଡେ ପାଳନ କରାଯାଏ। ପୁରା ଏକ ସପ୍ତାହ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏହା ପବିତ୍ର ଦିନର ପ୍ରତୀକ ହୋଇଥାଏ। ଗୁଡ୍ ଫ୍ରାଇଡେ ଅବସରରେ ବିଭିନ୍ନ ଚର୍ଚ୍ଚକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ଏବଂ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ଭୁବନେଶ୍ୱରରେ ଶହୀଦନଗରରେ ଥିବା କାଥଲିକ ଚର୍ଚ୍ଚରେ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ୍ରୁଶଯାତ୍ରା ଚାଲିବ।
ଆଜି ସାରା ବିଶ୍ୱରେ ଏଇ ଗୁଡ୍ ଫ୍ରାଇଡେ ନାମଟା ଗୁଡ୍ ବା ଶୁଭ ଶୁକ୍ରବାର କାହିଁକି କହୁଛୁ? କାରଣ ଏହି ଦିନ ଜଗତର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବେ କଲେ। ସେ ଯୁଗ ଯୁଗ ଧରି ମନୁଷ୍ୟ ପାପ କରି ଆସିଛି, କିନ୍ତୁ ଏ ପାପରୁ କ୍ଷମା ପାଇବା ପାଇଁ ପ୍ରତି ମନ୍ଦିରରେ ବଳିଦାନ ହେଉଥିଲା, ଅନେକ ମେଷ ଛାଗ ଅର୍ପଣ କରାଯାଉଥିଲା, କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିଲା ନାହିଁ। ତେଣୁ ଯୀଶୁ ଯେତେବେଳେ ଆସିଲେ, ସେ ନିଜର ରକ୍ତ ଦେଲେ, ନିଜର ଜୀବନ ଦେଲେ, କାରଣ ଆଉ ତାଙ୍କରି ଏହି ରକ୍ତରେ ହିଁ ଆମର ପରିତ୍ରାଣ।